ବିଜୁପଟ୍ଟନାୟକ ପ୍ରିମୟରଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବହୁ ପ୍ରତୀକ୍ଷିତ ବିଜୁ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉମରକୋଟ ସ୍ଥିତ ବିଜୁପଟ୍ଟନାୟକ ଷ୍ଟାଡିୟମଠାରେ ଏହାର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଖେଳ ପାଇଁ ଉମରକୋଟ ସହର ଉତ୍ସବ ମୁଖର ହୋଇପଡ଼ିଛି। ସଭାପତି ସୁଧାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବାର ଦେଖାଯାଇଛି। ଉଦ୍ଘାଟନୀ ସମାରୋହରେ ଭାରତୀୟ କଳାନିକେତନ ଉମରକୋଟ ଓ ସମ୍ବଲପୁରର କୃଷ୍ଣା ମେଲୋଡି କଳାକାରମାନେ ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଉମରକୋଟ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟରେ 22 ଗୋଟି ଦଳ ଭାଗ ନେଇ ନିଜର ଖେଳ ପ୍ରଦର୍ଶନ କରିବେ ତଥା ରାଜ୍ୟ ବାହାରୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଦଳ ମଧ୍ୟ ଯୋଗଦେବେ। 24 ତାରିଖରେ ଫାଇନାଲ ମ୍ୟାଚ୍ ହେବ ଏବଂ 23 ତାରିଖରେ ଦର୍ଶକ ଓ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହ କରିବା ଉଦ୍ଦେଶ୍ୟରେ UPL versus MSC hero ମଧ୍ୟରେ ଏକ ମ୍ୟାଚ୍ର ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି ବୋଲି ଉପସଭାପତି ଚନ୍ଦନ ବେହେରା ପ୍ରକାଶ କରିଛନ୍ତି।